ରାମନବମୀ ଆମେ ସମସ୍ତେ ପାଳନ କରୁଛେ, କିନ୍ତୁ କାହିଁକି? ତ୍ରେତୟା ଯୁଗ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ବା ପୁନର୍ବାସ ତିଥିରେ କର୍କଟ ଲଗ୍ନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଯେତେବେଳେ ଦୁନିଆରେ ଅଧର୍ମର ପରିମାଣ ଢେର ବଢ଼ିଯାଇଥିଲା ଧର୍ମ ଉପରେ ଏବଂ ଅଧର୍ମର ଅତ୍ୟାଚାର ବଢ଼ିଯାଇଥିଲା ଧର୍ମ ଉପରେ, ଧର୍ମର ପୁନର୍ସ୍ଥାପନା କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଆମେ ଏଇ ଚୈତ୍ର ମାସର ନବରାତ୍ରିରେ ନବମୀ ଦିନକୁ ଆମେ ଶ୍ରୀ ରାମନବମୀ ରୂପେ ପାଳନ କରୁଅଛେ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ସକାଳୁ ଉଠି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପାଣି ଚଢ଼ାଯାଏ, କାରଣ ଏଇଟା ବିଶ୍ୱାସ କରାଯାଏ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଶ୍ରୀ ରାମଙ୍କର ପୂର୍ବଜନ୍ମ ଥିଲେ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ତିନି ଗୋଟି ଅବତାର ଗ୍ରହଣ କରିଥିଲେ। ତା ମଧ୍ୟରୁ ପ୍ରଥମ ଅବତାର ଥିଲା ଶ୍ରୀ ପରଶୁରାମଙ୍କ ଅବତାର, ଦ୍ୱିତୀୟ ଅବତାର ଥିଲା ବାମନ ଅବତାର ଏବଂ ତୃତୀୟ ଅବତାର ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅବତାର। ତ୍ରେତୟା ଯୁଗଠୁ ଆରମ୍ଭ କରି ଏ ଯୁଗ ପର୍ଯ୍ୟନ୍ତ ଅଧର୍ମ ଉପରେ ଧର୍ମର, ଖରାପ ଉପରେ ଭଲର ଏବଂ ମିଛ ଉପରେ ସତ୍ୟର ଜୟ ହୋଇ ହୋଇ ଆସିଛି। ତେଣୁ ଆମେ ଏଇ ବିଜୟକୁ ଉତ୍ସବକୁ ପାଳନ କରିବା ପାଇଁ ପ୍ରତିଦିନ ଏଇ 30 ମାର୍ଚ୍ଚ ଦିନ ହିଁ ଆମେ ଶ୍ରୀ ରାମନବମୀ ପାଳନ କରୁଅଛୁ। ଆପଣମାନେ ବି ଶ୍ରୀ ରାମନବମୀ କିପରି ପାଳନ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଆନ୍ସର୍ ଦେଇ ଆମକୁ ଜଣାଇବେ। ଜୟ ଶ୍ରୀରାମ।
हर घर में अब एक ही नाम, एक ही नारा।